ଦୁଃଖ ନାଇଁ କର ବୋଇଲି। ଆଉ ବାମନ ପ୍ରଭୁ କାଁ ବୋଇଲେ ନା, ତ୍ରେତୟା ଯୁଗରେ ତୁମେ ଧୀବର ରୂପେ ଜନ୍ମ ହେବ, ମୁଇଁ ଜନ୍ମ ହେମି ରାମ ରୂପରେ।
ଆଚ୍ଛା। ଆହା।
ପିତୃ ସତ୍ୟ ପାଳିବା ପାଇଁ ଯେତେବେଳେ ବନକୁ ଯାଉଥିମି, ସେହି ସମୟରେ ତୁମେ ମତେ ମୋର ପାଦକେ ଧୋଇଦେବ ବୋଇଲି। ତେଣୁ କରି ବେଦପତି ଧୀବର ହୋଇଲେ, ତ୍ରେତୟା ଯୁଗରେ ମାଇ ପାଦ ଯେ ଧୋଇଲେ। ବରଦାନ ଦେଇଥିଲେ ବେଦପତି ବ୍ରହ୍ମାଙ୍କୁ ବୋଲି, ତ ତ୍ରେତୟା ଯୁଗରେ ସେଥିଲାଗି ଧୀବର ହେଲେ ବେଦପତି ବ୍ରହ୍ମା, ରାମଚନ୍ଦ୍ରଙ୍କର ପାଦକେ ଧୋଇଥିଲେ ଗୋ ମାଇ।
କଥା ଗୋଟେ
ଏଇଟା ଗୋଟେ କହିଲେ ପାଶରି ଗଲେ ନାଇଁ।
ସେ ଆଜ୍ଞା ଆମର କମିଟି ଆଜ୍ଞା ମାନେ କୁହାହେଲେ ବୋଲେ ଯେ
ହେ ବିଲା।
ନାଇଁ, ସେ ଆଜ୍ଞା ଗୋଟେ ଆଲାଉନ୍ସ
ଯ ଏ ମା, ବିଲେଇ ଏ ବିଲେଇ ପଶୁଛି ଲୋ।
ମାଇ ଗୋ, ହେଟା ବିଲେଇ ନାଇଁ ସେ ଗୋ ମାଇ, ମୁଇଁ ଏଖା ବିଲେଇ, ବୁଝିଲ?
ଆସ। ତୁମେ ବିଲେଇ
ତୁମର ଦହି ସର ହାଣିଆ ଯେତେ ଅଛେ ଖାଇଦେମି।
ଯ ଯ, ତମର ଘରକେ ଯ।
ମୁଇଁ ବି ଗୋଟେ ତମକୁ କଥା ପଚରାମି।
ମତେ କାଣା?
ହଏ ହଏ। ଆଗ ଶ୍ରୀକୃଷ୍ଣ ବଳନ୍ତି ଶୁଣ ଗୋ ମାଇ, ସତୀ କି ଅସତୀ ଦେବ ବୁଝାଇ।
ହେଟା ନାଇଁ ଗୋ, ଆମର ମା ଭଉଣୀ ନାରୀ ଶିକ୍ଷା ପଚରେଇଛନ୍।
ନାରୀ ଶିକ୍ଷା ପଚରେଛନ୍
ହଁ
ବୋଇଲେ ତମର ବେଦବତୀ କଥା କହିବ, ସିନ୍ଦୁର ଜନ୍ମ କଥା କହିବ, ଆର୍ ଏଲାଉନ୍ସ
କାଣା ଗୋ?
ହଁ, ହେଟା ଛାଣ, ପାଶୁଡ଼ି ଗଲାଟା।
କରିଥିଲେ ଯେ କେ କଥା ଗୋଟେ ଏଲାଉନ୍ସ।
ଆଗ ସିନ୍ଦୁର ଜନ୍ମ କଥା ଦିଅ ବୁଝାଇ। ଆହା ଏ କଥା ଦିଅ ବୁଝାଇ ପ୍ରେମ ଶିଲା, ଶୁଣିବେ ପଣ୍ଡିତେ ଭାଲା।
ହେଲା,
ତିନି ସତୀଙ୍କ 15 ପତି।
ହଁ, ତିନି ସତୀର 15 ପତି। ହେଟା ବି କଥା କଥାରେ କହିଦେବି, ଆର୍ ବାବୁ ସିନ୍ଦୁର ଜନ୍ମର କଥା କହିଦେବି ନାଇଁ।
ଓ
ସିନ୍ଦୁର କେନୁ ଜନ୍ମ ହେଲା? ଅଲଗା ବର୍ଣ୍ଣ, ବର୍ଣ୍ଣ ମାନେ ହେଲା ରଙ୍ଗ, ଅଲଗା
ହୁଁ,
ବୋଇଲେ ହେ ସିନ୍ଦୁର ହଲିଆ କହେ ଯେ କି ଧୋପ କହେ ଯେ ହେଲା କି ଲାଲ କହେ ଯେ ହେଲା, କଥା ବି କହିବ।
ରଙ୍ଗ ନାଇଁ ହେଇକରି ବିବାହିତା ମା ମାନେ କେତେ ଜାଗାରେ ଲଗାବାର କଥା, କେନ୍ ସମୟାକେ ଲଗାବାରଟା, କେତେ ଜାଗାରେ ଲଗାଇଲେ କାଁ ପୁଣ୍ୟ ଫଳ ମିଲସି, କାଁତି ଲଗାବାରଟା, ଇ ସିନ୍ଦୁର ଜନ୍ମ ବିବରଣୀ ବିଷୟରେ କହ।
ତାର ନମସ୍କାର ବନ୍ଦ ପିଇ ଯାଇଛନ୍। ଆରୁ ଏ ତମର ମଇଲା ମନେ ଗୋ ଇତର ନନି କେଞ୍ଜେଡ଼ ମାରି କଥା ଛାଡ଼, ମହାପୁର ବିନ ଗୁଲିର ବନ୍ଧୁ ହେଟା ତ ଆଜ୍ଞା ଯିଏ ବି କହିଦେବା।
ହଁ, ଏଟା ପହିଲା କହ, 315 କଥା।
ମହାଜ୍ଞାନୀ ବିଶ୍ରବା ଋଷିଙ୍କର ଜ୍ୟେଷ୍ଠ ପୁତ୍ର ହେଲା ରାବଣ।
ରାବଣ
ରାବଣର ସ୍ତ୍ରୀ ହେଲେ ମନ୍ଦୋଦରୀ।
ମନ୍ଦୋଦରୀ
ମନ୍ଦୋଦରୀ ଗୋଟେ ପ୍ରକୃତେ ସତୀ ସ୍ତ୍ରୀ ଥିଲେ।
ସତୀ ସ୍ତ୍ରୀ, 7ଟା ସତୀ ସ୍ତ୍ରୀ ଉପରେ ମନ୍ଦୋଦରୀ ନାଁ ଗୋଟେ ବି ଅଛେ, ସୁନିତା।
ତ ମନ୍ଦୋଦରୀର ସ୍ୱାମୀ ହେଲା ରାବଣ।
ରାବଣ।
ରାବଣ 10ଟା ମୁଣ୍ଡ ଥାଏ। ତ ଦିନକୁ ଗୋଟେ ଦିନରେ ଗୋଟେ ମୁଣ୍ଡରେ ଭାବିକରି ମନ୍ଦୋଦରୀ ସଙ୍ଗେ ପିରତି କରିଥାଏ।
ହଁ ହଁ ହଁ,
ବେଲେ ମନ୍ଦୋଦରୀ ଭାବିଥିଲେ ଯେ ମୋର 10ଟା ପତି ଅଛି।
10ଟା ପତି।
10ଟା ପତି ସଙ୍ଗେ ସମାନ ଗୋ।
ହଁ, ତ ରାବଣ ମନ୍ଦୋଦରୀକେ ବିହା ହେଲା ସମୟତି ସତ୍ୟ କରିଥିଲା ଯେ କେବେ ବି ତତେ ଜୀବନ୍ତି ମୁଇଁ ବିଧବା ନେଇ କରିଦିଏ,
ବିଂଶ ବାହୁ ଦଶ ମୁଣ୍ଡ ବେଲେ 10 କାଁ ବୋଲି ବିଧବା ନେ କରେ, ମକେ ବ୍ରହ୍ମା ବର ଦେଇଛନ୍ ଅମର ବର, ମୁଇଁ ନେ ମରେ।
ଅମର ହେଇଥିବି। ତ ରାବଣକେ ତ ରାମଚନ୍ଦ୍ର ମାରିଦେଲେ, ମନ୍ଦୋଦରୀ ବିଧବା ହେବାର କଥା, କିନ୍ତୁ ମନ୍ଦୋଦରୀ ବିଧବା ନେଇ।
ମାରିଦେଲେ। ହଁ ହଁ,
କାହିଁକି?
କାଁ
ରାବଣ କଥା ଦେଇଥିଲା ମନ୍ଦୋଦରୀକି କେବେ ବିଧବା ନେଇ କରିଦିଏ।
ନାଇଁ କରିଦିଏ,
ହଁ ହଁ,
ତ ଇ କଥାର ମର୍ଯ୍ୟାଦାକେ ରଖବା ପାଇଁ ପ୍ରଭୁ ରାମଚନ୍ଦ୍ର ଫେର ଥରେ ବିଭୀଷଣ ସଙ୍ଗେ ତାକୁ ବିବାହ କରିଦେଲେ
ବିବାହ କରିଦେଲେ
ଏଇ ମନ୍ଦୋଦରୀ କେ।
ମନ୍ଦୋଦରୀକୁ। ତ ମନ୍ଦୋଦରୀ ଗୋଟେ ସତୀ ସ୍ତ୍ରୀରେ ଗଣନା ହେଇଛନ୍।
ହଁ ହଁ
ରାବଣ 10ଟା ପତି ରୂପରେ ଗ୍ରହଣ କରିଥିଲେ, ଆଉ ଫେର ଥରେ ବିଭୀଷଣକୁ ପତି କଲେ।
ହଁ ହଁ,
ବୋଲେ ଗୋଟେ ସତୀ ହେଲେ 11ଟା ପତି ହେଲେ।
ବୋଇଲେ ଗୋଟେ ସତୀ ଆର୍ 11ଟା।
ତାପରେ ବାଲି ସୁଗ୍ରୀ, ବାଲି ସୁଗ୍ରୀ ହେଉଛନ୍ ଦୁଇ ଭାଇ।
ଦୁଇ ଭାଇ
ତ ସୁଗ୍ରୀବର ପତ୍ନୀ ତାରାକୁ ଚୋରେଇ କରି ନେଇଯାଇଥିଲା ବାଲି।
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 ତାରା ଗୋଟେ ବି ସତୀ ସ୍ତ୍ରୀରେ ଗଣନା ହେଇଛନ୍।
ହଁ ହଁ ହଁ, ଗଣନା ଅଛନ୍, ଗଣନା ଅଛନ୍।
ତ ତାରା ଗୋଟେ ସ୍ତ୍ରୀ ହେଲେ, ସତୀ ସ୍ତ୍ରୀ ହେଲେ, ଆଉ ବାଲି ସୁଗ୍ରୀ ଦୁଇଟା ପତି ହେଲେ।
ସତୀ 11 କେ 12 13 ହେଲେ।
ଆର୍ ଗୋଟେ 13 ପତି ହେଲେ ନା, ଆର୍ ଗୋଟେ ସତୀ ଆର୍ ଦୁଇଟା ପତି ଦରକାର।
13ଟା ପତି ହେଲେ। ବୃନ୍ଦାବତୀ ସତୀ, ଜଳନ୍ଧର ଏବଂ ଭଗବାନ ବିଷ୍ଣୁ ତାର ପତି।
ବିଷ୍ଣୁ ତାଙ୍କର ପତ୍ନୀ।
ତିନିଟା ସତୀ ହେଲେ, 15ଟା ପତି ହେଲେ କି ନି?
ହଁ, ପତି ହେଲେ ଗୋ।
ଆହା ମୋର କଲା ବଦନ। ଅସାର ମାସେ ନେବ ତ ନମ୍ବର ତ ବୋଲୁଛୁ ଗୋ। ସବୁ ଗାନାତି କହିଲେ ବହୁତ ସମୟ ଆସେ ଆଜ୍ଞା, ବୁଝିପାରିଲେ ହେଲା ଖାଲି।
ବୁଝିଲେ ତ ହେଲା।
ଆହା ମୋର କଲା ବଦନ, ମୋର ମଥାର ସିନ୍ଦୁର କହୁଛ ଶୁଣ ଗୋ କଲା କାହ୍ନୁ କଲା ବଦନ। ମୋର ମଥାର ସିନ୍ଦୁର କହୁଛ ଶୁଣ ଗୋ କଲା କାହ୍ନୁ କଲା ବଦନ। ଆଗୋ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ଯେତେବେଳେ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
କେହି ନଥିଲେ,
ହଁ ହଁ।
ଆଦି ହେଲେ ଯେ ମାତା,
ଜନ୍ମ ହେଲେ,
ହଇ ଗୋ।
ଅନାଦି ହେଲେ ଯେ ପିତା।
ପିତା।
ମାତା ବାପା।
ଆଦି ମାତା ଯେତେବେଳେ ରଜ ହେଲେ, ତାଙ୍କର ରଜ ଇ ବସୁଧାରେ ପଡ଼ିଗଲା, ଆଉ ତାଙ୍କର ରଜରୁ ହିଁ ସିନ୍ଦୁରଟା ଜାତ ହେଇଥିଲା।
ହଁ। ଜାତ ହେଲା।
ସେଥିପାଇଁ ସିନ୍ଦୁର ଲାଲ ବର୍ଣ୍ଣ ହେଇଥିଲା।
ହଁ ହଁ।
ହେଲା।
ଆଗୋ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ମା ମୋର ମହାସୁତା। ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କଲା ବଦନ। ତୁମେ ଫେରିଛ ତୁମ ସଦନ ଗୋ ମୋର ମନମୋହନ। ସିନ୍ଦୁରଟା ହେଲା ଆଦି ମାତାଙ୍କର ରଜରୁ ହିଁ ଜାତ ହେଇଛି। ଆଉ ଆଜିକାଲି
ମା
ମା ମାନେ ସିନ୍ଦୁର ବିବାହିତ ନାରୀ ମାନେ ବ୍ୟବହାର ନେଇ ବି କରି ଜାଣିବାର କଥା।
ହଁ।
ବ୍ୟବହାର ନେଇ କରି ଜାନବା।
କେନ୍ତା କରବାର କଥା?
ସେଥିର୍ ଲାଗି ଶାସ୍ତ୍ରରେ କବି ଲେଖିଛନ୍, ମା କେ ମାର, ଶାଶ କେ ଧର, ଆର୍ ଭାଇବ ସଙ୍ଗେ ପୀର୍ତି କର।
କାଇଁ ବୋଲି ଗୋ? ହଁ। ହଇ। ତମେ କରୁଥାଅ ମା ତମର ଭେବ ସଙ୍ଗେ
ଜୁହାର ଗୋ ଭେବ।
ପୁତ୍ର ଭବ।
କାଁ ହେଲା ଯେ?
ଭେବ ସଙ୍ଗେ ତି କରବାଲା କାଟା କରୁଛେ।
ନାଇଁ ଗୋ, ମା କେ ମାର ବୋଇଲେ ଆମର ଯେନ୍ ଖରାପ ମନଟା ଅଛି, କୁମନ, ସେ ମନଟାକେ ମାରିଦେ ବୋଇଲେ।
ହଁ ହଁ। ହଇ ଗୋ। ହଁ।
ମା କେ ମାର ହେଲା କି ନାଇଁ?
ହେଲା।
ଶାଶ କେ ଧର ବୋଇଲେ ଶାସ୍ତ୍ରକେ ଧରି କରି ଯଦି ଆମେ କଲିଯୁଗରେ ମଣିଷ ମାନେ ଚାଲମା, ଦୁଇ ପାଦ ଆଗକେ ବଢି ପାରମା।
ହଁ। ପାରମା ଗୋ।
ଶାଶ କେ ଧର, ଭେବ ସଙ୍ଗେ ପ୍ରୀତି କର। ଭାଇବ ଅର୍ଥ ହେଲା ଭାବ।
ଭାବ।
ସମସ୍ତଙ୍କ ଠାରେ ଆମେ ଭାବ ରଖିକରି ବଡ଼ କେ ବଡ଼, ସାନ କେ ସାନ, କକା କକା, ବାବା କେ ବାବା, ଦାଦା କେ ଦାଦା, ସମସ୍ତଙ୍କୁ ମାନି କରି ଚାଲମା।
ୟା ନନି ନା ଗୋ ମା ଉତୁଛେ ଦଇ ପେନ ବାରି।
ତ ଶାସ୍ତ୍ରରେ କବି ପ୍ରମାଣ ଦେଲେ,
ନି କହୁଛେ ଗୋଟେ ଲୋକ।
କାଇଁ ବୋଲି?
ଆଜିକାଲି ମା ମାନେ ସିନ୍ଦୁରକେ କିଏ ଖିଲାରେ ଲଗାଉଛନ୍, ବାଲୁନ କୁଟିରେ ଲଗାଉଛନ୍, ମାଚିସ୍ ଖାଡ଼ିରେ ଲଗାଉଛନ୍, କେନ୍
ହଁ।
ଏ ମା ମୋର କନ୍ୟା ଅଛେ ଯେ ବିଡ଼ି ଆର୍ ମାଚିସ୍।
ପିସନ୍
ନେଇ ନି ପିଆ ସିନ୍ଦୁର ଲଗାସନ୍।
କାଁ
ବିଡ଼ି ନା ଏନ୍ତା ଗୋଲ।
ଏନ୍ତା ଏନ୍ତା କିନ୍ଦ୍ରେ ଦେସନ୍।
ହଁ, କିନ୍ଦ୍ରି ଆସନ୍ ଗୋଲ ଆର୍ ମାଚିସ୍ ନା ଡାଇରେକ୍ଟ ଇଟା ଲମା।
ହେନ୍ତା ନୁହେଁ, ସେ ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଇ ଆମର ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ଇ ପଞ୍ଚ ପାଣ୍ଡବ ଭିତରେ କନିଷ୍ଠ ହେଲେ ନକୁଳ।
ନକୁଳ।
ଏ ମା କେନ୍ତା ନଲକ?
ନକୁଳ ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର ଧାରଣ କରସନ୍।
ହଁ।
ସିନ୍ଦୁର ଧାରଣ କରବାର ଆଗରୁ ମୁଁ ତୁମକୁ ପାଞ୍ଚଟା ନିୟମ କଥା କହିଦଉଛି।
କାଇଁ କାଇଁ ନିୟମ ଗୋ?
ଏ ତୋର ନନି ଦେଖ।
ସିନ୍ଦୁର ଧାରଣ କରବାର ଆଗରୁ ଆମେ ପୂର୍ବ ଦିଗକୁ ଚାହିଁକରି ହିଁ ସିନ୍ଦୁରଟା ଧାରଣ କରବାର କଥା।
ଆସିଲା।
ହଁ ହଁ।
ଇ କେତେବେଳେ ସିନ୍ଦୁର ଧାରଣ କରବାର କଥା?
ଗାଧି ପାଧି କରି ଆସିଲେ
ଆଜି କର ବାସି କୁସା ଖାଇବେ ତ କେ?
ହଏ ହଏ କହିଦେବ ଏନ୍ତା ତୁମ ଘରେ। ଦୁଇ ନମ୍ବରରେ ଯେତେବେଳେ ଗାଧି କରି ମା ମାନେ ଆସନ୍, ଇ ବାଲଟା କଞ୍ଚା ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ ନାଇଁ କରବାର କଥା।
ହଁ।
କେନ୍ ବିହା ବରସନ୍, ଏମର୍ଜେନ୍ସି କାମ ନେ ଯିବାର।
କିଛି ନାଇଁ, ସବୁ ସେଥିଲାଗି ପରେ ଶାସ୍ତ୍ରକେ ଧରିକରି ଯିମା ବୋଲୁଛେ। ଶାସ୍ତ୍ର ହିସାବେ ଆମେ ସିନ୍ଦୁର ବ୍ୟବହାର କରବାର କଥା। 3 ନମ୍ବରରେ ଆଜିକାଲି ଫ୍ୟାସନ ଜମାନା, ମା ମାନେ ଆଉ ସିନ୍ଦୁରକେ ଅଧା ନାରୀ ଆଜିକାଲି ଟୁକେଲ ମାନେ ଲାଜେଇ ହଉଛନ୍ ସିନ୍ଦୁର ଲଗାଇବା ପାଇଁ। ଇନେ ଟିକେ ଦେଇ ଦଉଛନ୍ ଏନ୍ତା ଥୁପକି ଗୋଟେ ସରଲା। କିନ୍ତୁ ଗୋଟେ ସ୍ତ୍ରୀ ଜାତି ନିଜର ସ୍ୱାମୀଙ୍କର ଶଙ୍ଖା ସିନ୍ଦୁର ପାଇଲା ପରେ ଯେତେ ଲମ୍ବା ପର୍ଯ୍ୟନ୍ତ ମାଙ୍ଗ ସିନ୍ଦୁର ଧାରଣ କରିବେ, ସେତେ ସ୍ୱାମୀର ମଙ୍ଗଳମୟ ହେସି।
ଆମର ଗାଁକେ ଏଇଟା ବୁଢ଼ା ବାବୁ ଦେ ଶିଖେଇ ଦେଇଛ ଗୋ।
ଇଟା ପରେ ନାରୀ ଶିକ୍ଷା ପୁରାଣର କଥା।
ଆଚ୍ଛା, ପ୍ରାଣ ସିନ୍ଦୁର 80 ଟଙ୍କା 90 ଟଙ୍କା ହେଲା ନା, ଯଦି 3 ଦିନ ଫୁକି ଦେବା ବୋଲେ ଆଜ୍ଞା, ଆମର ଗରିବ ଦୁଃଖୀ ଲୋକ ପରିବାର ସେ ଚଲାସୁ କି ସିନ୍ଦୁର ସେ
ବ୍ରାଣ୍ଡ ଥିସି।
ବ୍ରାଣ୍ଡ ନେଇ ଥିବା କେ ଗୋ।
ତ 4 ନମ୍ବରରେ ସିନ୍ଦୁର କାହାଠାରୁ ଉଧାରି ବି ଆଣବାଟା ନାଇଁ।
ହଁ ହଁ।
ଦିନେ ଅଧେ ୟା ଗୋ ତାର ବଡ଼ ମା ତମର ସିନ୍ଦୁର ଲାଷ୍ଟ ଯେଖନେ ଦିଅନି।
ନାଇଁ ନାଇଁ, ସିନ୍ଦୁର ନୁହେଁ ଖେଲ ଘର। 5 ନମ୍ବରରେ ଆଇନା ବ୍ୟବହାର କଲା ସମୟରେ କୌଣସି ପୁରୁଷ ପିଲା ପଜାଡ଼େ ଥିଲା ସମୟରେ ସିନ୍ଦୁର ଧାରଣ କରବାଟା ନାଇଁ, ସେଟା ଅଶୁଭ ମଙ୍ଗଳ ହେସି, ଅମଙ୍ଗଳ। ଏ ପିଲା 5ଟା ଜାଗାତେ ଆମେ ମା ମାନେ ବ୍ୟବହାର କରସୁଁ।
ହଁ ହଁ। କେନ୍ କେନ୍ ଜାଗା?
ମାଙ୍ଗରେ ପହିଲା ବର୍ଷ ସେଟା କସନ୍ ପତି। 2 ନମ୍ବରରେ ମଥାରେ ଦେସୁ ସେଟା କସନ୍ ସତୀ।
ସତୀ।
3 ନମ୍ବରରେ ଭଗବାନଙ୍କୁ ପୂଜା କରି ସାରିଲା ପରେ ଗଳାରେ ଦେସୁଁ ସେଟା ଭକ୍ତି। 4 ନମ୍ବରରେ ବୟୋଜ୍ୟେଷ୍ଠ ହେଇ ସାରିଲା ପରେ କର୍ଣ୍ଣ ମନ୍ତ୍ର ନେଲା ପରେ କର୍ଣ୍ଣରେ ଦେସନ୍ ସେଟା କସନ୍ ଦୀକ୍ଷାତି।
ଦୀକ୍ଷାତି।
5 ନମ୍ବରରେ ନିଜ ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଦେସୁଁ ସେଟା କସନ୍ ଶଙ୍ଖାବତୀ।
ଯେ ହେଟା ଶଙ୍ଖାବତୀ।
ଏଇଟା ସିନ୍ଦୁରର କଥା ମୁଇଁ ତମକୁ ବୁଝେଇ 5ଟା ଜାଗା।
ପାଞ୍ଚ ଜାଗା ନା ଆର୍ ଗୋଟେ କଥା ମୁଇଁ ପଚରୁଛେ, ଯେତେବେଲେ ଆମର ବିବାହିତା ମା ମାତା ମାନେ ଠେଙ୍ଗାନ ଲୋକେ ତ ଛାଣ ତ ନନୀର ବିନଗୁଲିର ବନ୍ଧୁ ବିବାହିତା ମା ମାନେ ଗାଧି ପାଧି ନେଇ ଯାସନ୍ କେ ସାବୁନ ସାମ୍ପୁ ତ ଲଗେଇ ଦଉଛନ୍, ଗାଧି ଗଲେ ମଥାର ସିନ୍ଦୁର
ନାଇଁ ଲଗାବେ କି କଣ?
ଲିଭି ଯାଉଛି।
ଗାଧି ପାଧି କରି ହେବା ବେଲେ ତ ମଥାର ସିନ୍ଦୁର ନେଇ ଥେ। ଯେ ହେ ମହକା କେ ମା ମାନେ ବିଧବା ହେସନ୍ କି ସଧବା ହେସନ୍, ହେ କଥା ଗୋଟେ ଆଗେ କହ।
ଓହୋ, ନାରୀ ଜାତି ଗାଧି ଗଲେ ସିନ୍ଦୁର ମାଙ୍ଗ ଧୁଇ ହେଇଯାସି ଯେ ସେଟା ବିଧବା ହେସନ୍ କି ସାଧବା ଥିସନ୍? ତ ଶାସ୍ତ୍ର ହିସାବେ ଆମେ ଯଦି ଚଲମା, ଗାଧି ଯିବାର ଆଗରୁ ମା ମାନେ ଗୋଟେ କର୍ମ କରବାର କଥା, ଗୋଟେ କାମ କରବାର କଥା। ଇ ଖେଇ ହାତର କନିଷ୍ଠ ଆଙ୍ଗୁଳି ଏଟା, ଡେବରି ହାତର କନିଷ୍ଠ ଆଙ୍ଗୁଳି ଏଟା। ଇ ଡେବରି ଆଙ୍ଗୁଳର କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଏନ୍ତା ଟିକେ ପୁଛି କରି ଡେବରି ଗୋଡ଼ର ଲେଡ଼ିରେ ପୁଛି କରି ଯଦି ଆମେ ଗାଧି ଯିମା ବୋଇଲେ ସିନ୍ଦୁର ଲିଭି ଗଲେ ବି ସେଟା ଆମେ ବିଧବା ନେଇ ହଉ, ସାଧବା ଥିମା। ଆଉ ଇ କର୍ମ ନେଇ କରି କରି ଯଦି ଆମେ ଗାଧି ଯିମା, ସିନ୍ଦୁର ଲିଭି ଗଲେ ଆମେ ବିଧବା ସଙ୍ଗେ ସମାନ ହେଇଯାଏସୁଁ।
ଏନ୍ତା ହେଲେ ସବଟା ଚଲବା। ମୋର କନିଆଟା ତ ଏଇଟା ନେଇ ନା ଲେଡି ନି ନା ଯେ।
କ୍ୟା ଲେଡି?
ବୋଇଲେ ସ୍କୁଟି ଚଲାଉଥିଲା ଆର୍ ଆକ୍ସିଡେଣ୍ଟ ହେଲା ଯେ ଏତ୍କି ଦିନ ତାର କଟିଂ କରାହେଇছে, ଏନ୍ତା କରି ଚାଲସି। ଲେଡି ନି ନା ଯେ କେନ୍ତି ଫୁଟି ହେବାଟା?
ତୁମର ଗୋଟେ ଲୋକ ସିନା, ସମସ୍ତେ ତ ଏଇ ଶିକ୍ଷା ପାଇପାରିବେ।
ଫୁଟି ହେଲେ ବି ମୋର ଲେଡି ଟିକେ
ଆଗ ଏହି ପରି ଜାଣ ଜନ ହୋ ସତେ ପୁରାଣର ଅଟେ ବିଧାନ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ସତେ ଶୁଣିବେ ସଭାର ଜନ ମୋର ମୋହନ କହୁଛେ ସିନ୍ଦୁର ନାମ ମୋର ମୋହନ। ଶୁଣଲ ଗୋ? ଶୁଣଲ କେ ସିନ୍ଦୁରର କଥା ବୋଲିଛି।
ଯେ ମାଇ ଗୋ।
ମା ମାନେ ଫେର ଯୋଉଛନ୍ ନା ଶୁନଲେ ଆରୁ।
ହଁ, ଇହାଦେ
ଇ ପ୍ରେମ ଭାବକୁ ନେଇ କର ମନା।
କାହିଁ
ଆରେ ମୁଇଁ ଅଟା ହସଲି ତମର ଦିବାନା ଗୋ।
ଇ ପ୍ରେମ ଭାବକୁ ନେଇ କର ମନା ଗୋ ମାଇ, ମାନି ଯାମନା। ଏ ପ୍ରେମ ଭାବକୁ ନେଇ କର ମନା, ସେ କଥା କେ ନେଇ ପ୍ରେମ କରୁଛୁ, ବାପାକେ ପ୍ରେମ କରୁଛୁ, ଭାଇ ଭାଉଜ ସମସ୍ତଙ୍କୁ ପ୍ରେମ କରୁଛୁ। ମାଇ ଗୋ,
ବୟସ ନେ ବକବକୁଛେ ଗୋ ମା, ଜଡ଼ାତେ ନା ଜଡ଼ା।
ଏବେ ମତେ ପାରେ ହେନ୍ତା ଉଠିକରି ଧର ଗୋ ଧନ। ଆଗ ପ୍ରେମ ପ୍ରେମ ବେନି ମତ ତାହା ଜାଣନ୍ତି ପଣ୍ଡିତ। ଏ ପୁଣି ଜ୍ଞାନୀକୁ ଗୋଚର ସିନା, ଏ ପୁଣି ଜ୍ଞାନୀକୁ ଗୋଚର ସିନା ଗୋ ମାଇ ମା।
ମୁଁ ଜୁହାର କରୁଛେ ମତେ।
ସେ କଥା କେ ନେଇ କର ମନା, ସେ କଥା କେ ନେଇ କର ମନା ଗୋ ମାଇ।
ମାନି ମନା।
ମାଇ ଗୋ ମାଇ, ମତେ ଘରକେ ନିଅ ଗୋ ଧନ।
ବାବୁ ଘରକେ
ଆଗୋ ମାଇ, ମାଇ ଗୋ।
କେନ୍ କେ ଆମର ଆଜ୍ଞା କହିଥିଲେ ଯେ ସମୁଦ୍ର ମନ୍ଥନ କେତେ ଜିନିଷ ବାହାରିଥିଲା ବୋଲେ ଅନେକ ପୁରାଣରେ ଅନେକ କଥା ଅଛି।
ହଁ ହଁ,
ଦେବ ଦାନବ ସମୁଦ୍ର ମନ୍ଥନ କଲା ସମୟରେ ଅନେକ ଦ୍ରବ୍ୟ ଜନ୍ମ ହେଲା। ସର୍ବପ୍ରଥମେ ଜନ୍ମ ହେଲା ପଞ୍ଚଜନ୍ୟ ଶଙ୍ଖ,
ହଇ ଗୋ।
ଶଙ୍ଖ, ହସ୍ତି, ପୁଷ୍ପ, ଅଶ୍ୱ,
ଐରାବତ ହସ୍ତି, ପାରିଜାତକ ପୁଷ୍ପ, ଉଶେଶ୍ରବା ଅଶ୍ୱ, ଲକ୍ଷ୍ମୀଙ୍କର ଭାଇ ଶଶୀ, ଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମୀ, ଜଳନ୍ଧର ମଧ୍ୟ ସେତିକି ବେଳେ ତ ଜନ୍ମ ନେଇଥିଲେ, ଜଳନ୍ଧର ବି ଜଳରୁ ଜନ୍ମ ହେଇଥିଲେ, ପଛେ ହେଲେ ସେଟା।
ଶଶୀ, ଅଲକ୍ଷ୍ମୀ,
ତାପରେ
ଧନ୍ତିରି ଜନ୍ମ ହେଇଥିଲେ, ଗୋଧେନୁ,
କାମଧେନୁ ଗୋ ଗୋଧେନୁ କେ
କେତେବେଳେ 50 50 ଦେଶ ବାବା, କେତେବେଳେ 20 ଟଙ୍କି ବି ଦେଶ।
ଆଉ ସବୁବେଳେ ସମାନ ମିଳୁଥିବା କି ଗୋ? ନାଇଁ ଗୋ।
ଲାଷ୍ଟ ବେଳେ ଟିକେ ଜହ ଦେବା।
ପାରେ ଦନ।
ଅମୃତ, ବିଷ, ଅନେକ ଗୁଡ଼ିଏ 14ଟା
ବିଷ ଅମୃତ ଏନ୍ତା କରି 14ଟା ଜିନିଷ ଗୋଟେ ପୁରାଣରେ ପ୍ରମାଣ ଅଛି।
ବିଷ। ଲାଷ୍ଟ ବେଲକେ ଯେତେବେଳେ ମନ୍ଥନ କଲେ ବିଷ ବାହାରିଥିଲା ଶିବ।
ହଲା ଏନ୍ତା ଜୋର ସେ ବିଲି ଦେଲେ ହଲା ହଲା ବିଷ ବାହାରିଥିଲା। ସେଟା ସବୁ ଦେବତା ଗୁହାରି କଲେ ପ୍ରଭୁଙ୍କୁ ଯେ ପ୍ରଭୁ, ଏଇ ବିଷ ଖାଇଲେ ସମସ୍ତେ ମରିଯିମା। ତ ଭଗବାନ ମହାଦେବ ତାଙ୍କୁ ଅଧା କଣ୍ଠରେ ବିଷଟାକେ ରଖି ପକେଇଥିଲେ।
ଖାଇଲେ ନୀଳକଣ୍ଠ ହେଇଗଲା।
ଆହା ଶୁଣି ରାଧିକା ହୋଇଲେ ମୌନ ଗୋ, ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଗଲା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଆଉ ଠରାଇ ବୋଲି ଭେରି ଭୁଜ ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ବାବୁ ଆଇଲ ଗୋ, ଦେଖ। ଆରେ ଜିମି ଜିମି ବୋଲି ଯାଇ ନାଇଁ ପାରୁଛେ ତୋର ନୀଳାଚଳର ଧାମକେ। ଜଗାନେ ରେ ଇ ଜଗା ନେ ରେ ନେଇ ଯା ତୋର ପୁରୀ ଧାମକେ।
ଏ ଜଗା।
ଜୟ ଜଗନ୍ନାଥ।
ହେ ଜିମି ଜିମି ବୋଲି ଯାଇ ନାଇଁ ପାରୁଛେନ୍, ଜିମି ଜିମି ବୋଲି ଯାଇ ନାଇଁ ପାରୁଛେନ୍ ତୋର ନୀଳାଚଳର ଧାମକେ। ପ୍ରେମ ସେ ଜଗାନେ ରେ ରେ ନେଇ ଯା ତୋର ପୁରୀ ଧାମକେ। ଜଗାନେ ରେ ରେ ନେଇ ଯା ତୋର ପୁରୀ ଧାମକେ।
ରାଧେ ରାଧେ।
बोलो जय जगन्नाथ स्वामी की।
ସ୍ୱାମୀ କି। ଆହା, ଯଶୋଦା କୃଷ୍ଣଙ୍କୁ କୁଲେ ବସାଇ, ମୁଖେ ଚୁମ୍ବ ଦେଇ କ୍ଷୀର ଖୁଆଇ ଯେ କହେ ବଦ୍ୟନାଥ ହେ। ଆହା, ରାଧା ଦାମୋଦର ଯୋଡ଼ିବେ ନିକର ସୁଜ୍ଞଜନ, ସୁଜ୍ଞଜନ ହେ, ସୁଜ୍ଞଜନ ହେ। ହରି ହେ ଯୁଗଲ ହେଲା ସମ୍ପୂର୍ଣ୍ଣ ସୁଜ୍ଞଜନ ହେ। ବୋଲ ଶ୍ରୀ ଶ୍ରୀ ରାଧା କୃଷ୍ଣ କି ଗ୍ରାମର ସର୍ବଦେବା ଦେବୀ କି କମିଟି ବାଲାଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋ ଏକବାର।
ଜୟ। ଜୟ। ହରି ବୋଲ।
ମା ଭଉଣୀଙ୍କର ମନସ୍କାମନା ପୂର୍ଣ୍ଣ ହୋ ଏକବାର।
ହରି ବୋଲ।
ଗ୍ରାମବାସୀଙ୍କର ସମସ୍ତଙ୍କର ମଙ୍ଗଳ ହୋ ଏକବାର।
ହରି ବୋଲ।
ଜୟ ମା ବେଞ୍ଜାରେନ କି ଜୟ, ମା ମାଣିକେଶ୍ୱରୀ କି ଶିବ ପାର୍ବତୀ କି ଦଣ୍ଡର ସର୍ବଦେବା ଦେବୀ କି ଜୟ ଗଣପତି ବାପା କି अपना अपना गुरु गोविंद की भारत माता की।
ଜୟ। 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 ଜୟ।
बोलो भाई प्रेम से वंदे।